2 ଦିନ ଧରି ଦାବିରେ ବସିଛନ୍ତି ଡାକ ବିଭାଗର କର୍ମଚାରୀ। ତେବେ ଆମେ ଦେଖାଉଛୁ ଆପଣଙ୍କୁ ଯାଜପୁର ରୋଡ଼ର ଡାକ ବିଭାଗର ଦୃଶ୍ୟ। ତେବେ କ'ଣ ରହିଛି ତାଙ୍କର ଦାବି, ଆସନ୍ତୁ ସିଧାସଳଖ ଭାବରେ ଆସନ୍ତୁ ଜାଣିବା। ତାଙ୍କ ପରିଚୟଟା।
ରାଜୀବ କୁମାର ନାୟକ, ଆମର ପୋଷ୍ଟାଲ ଜେସିଏ ଯାଜପୁର ଡିଭିଜନର ଚେୟାରମ୍ୟାନ୍।
କ'ଣ ଆଜ୍ଞା ମୁଖ୍ୟତଃ ଦାବି ରହିଛି?
ଆମର ପୋଷ୍ଟାଲ ଜେସିଏ କେନ୍ଦ୍ର ତରଫରୁ 23 ଗୋଟି ଦାବିକି ନେଇକି ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁ। ସେ 23 ଗୋଟି ଦାବି ମଧ୍ୟରୁ ମୁଖ୍ୟ ଦାବି ହେଉଛି, ଆମର 1/1/2004 ପରେ ଯେଉଁ ପିଲାମାନେ ପୋଷ୍ଟିଂ ହେଇଛନ୍ତି, ସେମାନଙ୍କୁ ପେନସନ୍ ଦିଆଯାଉ ନାହିଁ। ସେମାନଙ୍କୁ ନ୍ୟୁ ପେନସନ୍ ସ୍କିମ୍ରେ ସେମାନେ ଅଛନ୍ତି, ତେଣୁ ତାଙ୍କୁ ଓଲ୍ଡ ପେନସନ୍ ଦେବା ପାଇଁ ଆମର ମୁଖ୍ୟ ଦାବି ଅଛି। ତାପରେ ଆମର ଗ୍ରାମୀଣ ଡାକ ସେବକ କିଛି ଭାଇମାନେ ଅଛନ୍ତି, ଯେଉଁଟାକି ଆମର ସମଗ୍ର ଭାରତ ବର୍ଷରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ହେବେ। ପୋଷ୍ଟ ଅଫିସରେ ସେମାନେ କାମ କରୁଛନ୍ତି। ସେମାନଙ୍କୁ ସିଭିଲ୍ ଷ୍ଟାଟସ୍ ମାନ୍ୟତା ଦିଆଯାଉ ନାହିଁ ଦୀର୍ଘ ଦିନ ଧରି ଆମେ ସଂଘର୍ଷରେ ବସିଲା ପରେ ବି। ତେଣୁ ଆମେ ସେ ଦାବି ବି ଏଥିରେ ଅଛି। ତାପର ଦାବି ହେଉଛି, ବର୍ତ୍ତମାନର କେନ୍ଦ୍ର ସରକାର ପାଇପ୍ ଲାଇନ୍ ମାଧ୍ୟମରେ ସମସ୍ତ ସରକାର ଦପ୍ତର ଗୁଡ଼ିକୁ ପ୍ରାଇଭେଟେସନ୍ କରିବେ ବୋଲି ବସିଛନ୍ତି ଏବଂ ଆମର ଡାକଘର ଲିଷ୍ଟ ମଧ୍ୟ ସେଥିମଧ୍ୟରେ ଅଛି। ଡାକଘରକୁ ଘରୋଇକରଣ ନ କରିବା ପାଇଁ ଆମେ ଏଠି ବସିଛୁ। ଆଉ ଆମର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବି, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଥ୍ରୋରେ ଆମର ବିଶ୍ୱର ସର୍ବବୃହତ ଯେଉଁ ଆମର ଅଛି POSB, ତାକୁ ଉଠାଇ ନେବା ପାଇଁ ସେମାନେ ବସିଛନ୍ତି। ତେଣୁ ତାକୁ କେମିତି ଉଠାଇ ନିଆଯାଇପାରିବ, ସେଥିପାଇଁ ବି ଆମେ ଷ୍ଟ୍ରାଇକ୍ରେ ବସିଛୁ। ତାପରେ ଆମର କୋଭିଡ଼ ପିରିୟଡ଼ରେ ଆମର 18 ମାସ DA ଆମକୁ ମିଳିପାରି ନାହିଁ, ତେଣୁକରି ସେ DA ପାଇଁ ଆମେ ବି ଲଢ଼େଇରେ ବସିଛୁ। ତାପରେ କୋଭିଡ଼ ସିଚୁଏସନ୍ରେ କିଛି ଆମର ଏମ୍ପ୍ଲୟି ମାନେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସେମାନଙ୍କର ପରିବାରର ପିଲାମାନଙ୍କୁ ମଧ୍ୟ ପୋଷ୍ଟିଂ ଦିଆଯାଉନି। ତାର ଦାବି ନେଇକି।
ତ ବର୍ତ୍ତମାନ ଦେଖୁଥିଲେ ଆପଣ ଅନେକ ଗୁଡ଼ିଏ ଯେଉଁ ଦାବି ରହିଛି, ସେ ଦାବି ଗୁଡ଼ିକ ନେଇ କ'ଣ ସବୁ ସମସ୍ୟା ବର୍ତ୍ତମାନ ପରିସ୍ଥିତିରେ ଉପୁଜୁଛି, ଆସନ୍ତୁ ସିଧାସଳଖ ଭାବରେ ଆଲୋଚନା କରିବା।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ଯେଉଁ ଗ୍ରାମୀଣ ଡାକ ସେବକ କଥା କହିଲେ, ଗ୍ରାମୀଣ ଡାକ ସେବକମାନେ 65 ବର୍ଷ ପର୍ଯ୍ୟନ୍ତ ଚାକିରି କଲା ପରେ ତାଙ୍କର ଆଉ ପେନସନ୍ ନାହିଁ, କୌଣସି ଜିନିଷ ସେମାନଙ୍କୁ ମିଳୁନାହିଁ। ଏବେ କେବଳ ଗ୍ରାଚୁଇଟି 1.5 ଲକ୍ଷ ଟଙ୍କା, ପୁଣି ବର୍ଷେ 2 ବର୍ଷ ପରେ ମିଳୁଛି। ତେଣୁ ସେମାନେ ବହୁତ ଲୋକଙ୍କର, ଯେଉଁମାନଙ୍କର ପାଖରେ ଆର୍ଥିକ ସ୍ଥିତି ଭଲ ନାହିଁ, ସେମାନେ ମଧ୍ୟ ଖାଇବାକୁ ଖାଉଛନ୍ତି। ସେମାନେ ସିଭିଲ୍ ଷ୍ଟାଟସ୍ ଦେଇକି କିଛି ପେନସନ୍ ତାଙ୍କୁ ଦିଆଯାଉ, ଏ ଦାବି ଅଛି। ତାପରେ ଦ୍ୱିତୀୟ କଥା ହେଉଛି, ଯେଉଁ ଆଉଟସୋର୍ସିଂ କରୁଛନ୍ତି, ଡାକ ମିତ୍ର ଇଏ କରୁଛନ୍ତି, ସେମାନେ ଅଳ୍ପ ପଇସାରେ ଏକ୍ସପ୍ଲଏଟ୍ କରିବା ଲାଗି ଯୁବଗୋଷ୍ଠୀକୁ, ଯେହେତୁ ବେକାରୀ ଯୁବଗୋଷ୍ଠୀ ବେଶୀ, ଏକ୍ସପ୍ଲଏଟ୍ କରିକି କର୍ମଚାରୀ, ସ୍ଥାୟୀ କର୍ମଚାରୀ ନିଯୁକ୍ତିକୁ ବନ୍ଦ କରିବା ଲାଗି ଏ ଚକ୍ରାନ୍ତ ଅଛି। ତାପରେ ଆମର ଶ୍ରମ ଆଇନ, ବିଭିନ୍ନ ଶ୍ରମ ଆଇନ ଶ୍ରମିକମାନଙ୍କ ସପକ୍ଷରେ ବହୁତ ଲଢ଼େଇ ପରେ ହେଇଥିଲା। ଏ ସରକାର ତାକୁ ଭାଙ୍ଗିକିରି 14ଟି କୋର୍ଟରେ ପରିଣତ କରିବାକୁ ଚାହୁଁଛନ୍ତି, ଯାହାଫଳରେ ସେମାନେ ଚାହିଁଲେ 12 ଘଣ୍ଟା, ଶ୍ରମିକମାନେ 12 ଘଣ୍ଟା ଖଟିବାକୁ ବାଧ୍ୟ ହେବେ।
ଏ ଯେଉଁ 2 ଦିନ ଆପଣ ଧାରଣାରେ ବସିଛନ୍ତି, ଏବଂ ଇତିମଧ୍ୟରେ କିଛି ନିଷ୍କର୍ଷ ଯଦି ନ ବାହାରେ, କ'ଣ ଆପଣଙ୍କର ପଦକ୍ଷେପ ରହିବ ଆଗାମୀ ଦିନରେ?
ତାପରେ ଯେତେବେଳେ ମିଳିତ କ୍ରିୟାନୁଷ୍ଠାନ କମିଟି ଆମର ଯେଉଁ ରହୁଛି, ବିଭିନ୍ନ ଟ୍ରେଡ୍ ୟୁନିୟନ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଜେସିଏ ସବୁ ରହିଛି, ସେମାନଙ୍କର ଯାହା ସେମାନେ ସ୍ଥିର କରିବେ ସେ ଅନୁସାରେ।
ଆପଣ ଦେଖୁଥିଲେ ସିଧାସଳଖ ଭାବରେ ଯେଉଁ କର୍ମଚାରୀମାନେ ବସିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଦେଖିବା ପାଇଁ ବାକି ରହିଲା କେବେ ଏଇ ଯେଉଁ ଧାରଣାର ନିଷ୍କର୍ଷ ବାହାରିଛି ଏବଂ ଯେଉଁ ଦାବି ନେଇଛନ୍ତି ତାହା କେବେ ପୂରଣ ହେଉଛି। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।